84 ବର୍ଷ ଭିତରେ ଆମେ ଦେଖିନୁ କେବେ ଏମିତି ହବା। ଆଜି କାହିଁ ହେଲା? ପ୍ରଭୁଙ୍କର କ'ଣ ହେଇଛି? ପ୍ରଭୁ କ'ଣ କରିଚିନି? କାହିଁକି ଅଭିମାନ କରୁଛନ୍ତି ପ୍ରଭୁ?
ଭାଙ୍ଗିଯିବ କି ଶହ ଶହ ବର୍ଷର ପରମ୍ପରା? କାହିଁକି ଆମେ ଏକଥା କହୁଛୁ? ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ତୁଳସୀ କ୍ଷେତ୍ରର ଇଚ୍ଛାପୁର ଦାଣ୍ଡରେ, ଯେଉଁ ଦାଣ୍ଡରେ ବ୍ରହ୍ମତାଳଧ୍ୱଜ ରଥ ଗଡ଼େ। ସେଇଠି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଏବଂ ମା ସୁଭଦ୍ରାଙ୍କୁ ନେଇ ମା ମାଉସୀ ମା ଘରକୁ ବଳଦେବଜୀଉ ଯାଆନ୍ତି। ସେହି ପରିସ୍ଥିତିରେ 3 ଦିନ ହେଇଯିବ ରଥ ପାଦେ ପାଦେ ଘୁଞ୍ଚି ଘୁଞ୍ଚି ବର୍ତ୍ତମାନ ରଥ ଗଡ଼ିବା ପ୍ରସ୍ତୁତି ମଧ୍ୟ ଗଡ଼ିବା ନିଶ୍ଚିନ୍ତ ହୋଇପାରୁନାହିଁ। ଭାଙ୍ଗିଯିବ କି ଶହ ଶହ ବର୍ଷର ପରମ୍ପରା? ଏ ନେଇ ପୁରା ତମାମ ଘଟଣା ଉପରେ ଆଲୋଚନା କରିବା। ଆମ ସହିତ ଜଣେ ନନା। ପ୍ରକୃତ ଶହ ଶହ ବର୍ଷର ପରମ୍ପରା ଭାଙ୍ଗିଯିବ କି ଭାବୁଛନ୍ତି?
ଯାହା ମହାପ୍ରଭୁଙ୍କର ଇଚ୍ଛା ସେ ହିଁ ଘଟିବ। ବର୍ତ୍ତମାନ ଦେଖନ୍ତୁ, 2 ବର୍ଷ ଯେଉଁ କରୋନା କଟକଣା ଭିତରେ ଯେଉଁ ସମସ୍ୟା ଦେଖାଯାଇଛି ମହାପ୍ରଭୁଙ୍କୁ, ଯେ ପ୍ରଭୁ ରଥରେ ବିରାଜମାନ, ରଥ ଥିଲା, ପଥ ଥିଲା, କିନ୍ତୁ ମହାପ୍ରଭୁ 2 ବର୍ଷ କାଳ କରୋନା କଟକଣା ଭିତରେ ଯଦି ସାରା ପ୍ରଶାସନ ଆଉ ଆମର ବିଧାୟକ, ମନ୍ତ୍ରୀ ଯଦି ଚାହିଁଥାନ୍ତେ, ତାହେଲେ ରଥଯାତ୍ରା ନିଶ୍ଚିତ ହୋଇପାରିଥାନ୍ତା। କିନ୍ତୁ ଗତ 2 ବର୍ଷ ହେବ ଯେତେବେଳେ ରଥଯାତ୍ରା ହୋଇପାରିନି, ମୁଁ ଭାବୁଛି କି ଆମେ ସେବାୟତମାନେ ଭାବୁଛି ଏ ମହାପ୍ରଭୁଙ୍କର ବିଡ଼ମ୍ବନା। 2 ବର୍ଷ ପରେ ଯେତେବେଳେ ଠାକୁରଙ୍କୁ ଘରେ ରଖିଲେ ଆଉ ତାର ବିକଳ୍ପ ବାଟ କଲେ, ଇଏ ମହାପ୍ରଭୁଙ୍କର ମାନେ ଅଭିମାନ କି ରାଗ ଯେମିତି ଆମର ମଣିଷମାନଙ୍କର ଅଛି, ସେମିତି ପ୍ରଭୁଙ୍କର ଅଭିମାନ ଥାଇ ଆଜି ରଥ ଯାଇପାରୁନାହିଁ। କାହିଁକିନା ଏ ରଥଯାତ୍ରା ହେଉଛି ମାନେ ଇଏ ଜିଲ୍ଲା ପ୍ରଶାସନ ଆଉ ମନ୍ଦିର ପ୍ରଶାସନଙ୍କ ନିର୍ଦ୍ଦେଶରେ ସବୁ କାମ ଚାଲିବ। ଆ ଦେହରେ ସେବାୟତମାନେ ସହଯୋଗ କରିବେ କି ସମସ୍ତମାନେ ସହଯୋଗ କରିବେ, କିନ୍ତୁ କୌଣସି କାରଣର ଅବହେଳାରୁ ଆଜିକା ଡେଟ୍ରେ ମହାପ୍ରଭୁଙ୍କର ରଥ ଯାଇପାରୁନାହିଁ। ଆଉ ନିଶ୍ଚିନ୍ତ ରୂପେ ଆମେ ଛୋଟବେଳୁ ଦେଖିଛୁ, ଏ ପରମ୍ପରା କେବେ ବି ହେଇନି। ଆଜି ଏଇଟା ତୃତୀୟ ଗୁଣ୍ଡିଚାରେ ମହାପ୍ରଭୁ ମାଉସୀ ମା ଘରକୁ ଯାଇପାରୁନାହାନ୍ତି, ଏଇ ବଡ଼ ଦୁଃଖର ବିଷୟ। ସବୁ ଯାହା ମହାପ୍ରଭୁଙ୍କର ଇଚ୍ଛା। କଷ୍ଟ ତ ନିଶ୍ଚୟ ଲାଗୁଛି, କିନ୍ତୁ କହି ହେଉନାହିଁ, କାହିଁକିନା କହିଲେ କୂଳ କୁଟୁମ୍ବ କ'ଣ, ନ କହିଲେ କୂଳ ଭାସି ଯାଉଛି। ଭିତର ଯାହା ଅନୁଭବ ହେଉଛି ସେ କଥା ଆମେ ହିଁ ଜାଣୁ, ଆଉ ମୁଁ ସବୁ ମହାପ୍ରଭୁ ହିଁ ଜାଣନ୍ତି।
କହିଲେ କୂଳ କୁଟୁମ୍ବ ଭାସି ଯାଉଛି, ନ କହିଲେ କୂଳ ଭାସି ଯାଉଛି। ଏ ଉକ୍ତିଟି କୁଟୁମ୍ବକୁ ଲାଜ। ୟାରି ଭିତରେ ଜଣେ ସେବାୟତ ପ୍ରତିକ୍ରିୟା ରଖୁଥିଲେ। ଶହ ଶହ ବର୍ଷର ପରମ୍ପରା ଭାଙ୍ଗିବାକୁ ବସିଲାଣି, କାହାର ଭୁଲ? ଏଠି ଏଣ୍ଡାମେଣ୍ଟ କରୁଛି କ'ଣ? କାହିଁକି ପ୍ରଶାସନ ତତ୍ପରତା ଦେଖାଉନି? କ'ଣ ଆ ଭିତରେ କିଛି କାରଣ ରହିଛି କି? ଆମ ସହିତ ଜଣେ ବରିଷ୍ଠ ଭକ୍ତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା।
ରଥ ଚାଳକ ଠିକ୍ ନୁହେଁ। ରଥ ଯେତେବେଳେ ଚାଲୁଥିଲା, ଆମର କାଦୁଅ ମାଟି ଦିହରେ, ଆଣ୍ଠିଏ ଗହିର ଦଡ଼ି ଦିହରେ ରଥ ଯାଇ ପହଞ୍ଚୁଥିଲା। ଏବେ ତ ପକ୍କା ରାସ୍ତା ହେଲା, ଯାଇକି ଗୋଟାଏ ଦିନେ ଚକଡ଼ା ଲାଗିବା କଥା, 3 ଦିନ କାହିଁକି ହେଲା? ଚାଳକ ଯଦି ଠିକ୍ ଥାନ୍ତା, ତାହେଲେ ରଥ ଯାଇ ଲାଗିଥାନ୍ତା। ଚାଳକ ଠିକ୍ ନଥିବାରୁ ଇଏ ଘଟଣା ଘଟିଛି। ପ୍ରଭୁ ମାନଭଞ୍ଜନ କରିବାର କାରଣ, ଯେଉଁ 2 ବର୍ଷ ବନ୍ଦ ହୋଇଗଲା ପ୍ରଭୁଙ୍କର ରଥ, ସିଏ ଅଭିମାନ କରିଛନ୍ତି, ପରୀକ୍ଷା କରୁଛନ୍ତି ଭକ୍ତମାନଙ୍କୁ। ତେଣୁ 2 ଦିନ ବନ୍ଦ ହେବାରୁ 4 ଦିନ ଦାଣ୍ଡରେ ରହିବି ରହିଲେ। ତେଣୁ ତାଙ୍କର କିଛି ବ୍ରାହ୍ମଣମାନଙ୍କର କିଛି ଦୋଷାଦୋଷ ନାହିଁ। ଏମାନେ କରିଚିନି, ସେଇଆ କରିବାରୁ ଏହା ହେଇଛି। ଆମ ପିଲାବେଳଠୁ ଦେଖି ଆଉଛୁ ଆଜ୍ଞା, 84 ବର୍ଷ ହେଲା। 84 ବର୍ଷ ଭିତରେ ଆମେ ଦେଖିନୁ କେବେ ଏମିତି ହବା। ଆଜି କାହିଁ ହେଲା? ପ୍ରଭୁଙ୍କର କ'ଣ ହେଇଛି? ପ୍ରଭୁ କ'ଣ କରିଚିନି? କାହିଁକି ଅଭିମାନ କରୁଛନ୍ତି ପ୍ରଭୁ? ତେଣୁ ମୁଁ ପ୍ରଭୁଙ୍କୁ ଡାକୁଛି, ଯାହା ଦୋଷ ଅଛି କ୍ଷମା କର, କେମିତି ଯାଇ ଆପଣ ମନ୍ଦିରରେ ପହଞ୍ଚନ୍ତୁ, ଏତିକି ପ୍ରାର୍ଥନା ମୋର ପ୍ରଭୁଙ୍କ ପାଖରେ।
କହୁ କହୁ ଆଖିରୁ ଲୁହ ବୋହି ଆସୁଛି। ପ୍ରଭୁ କାହିଁକି ଏ ମାନ ଭଞ୍ଜନ କରିଛନ୍ତି? ମାନ ଭାଙ୍ଗନ୍ତୁ ଆଉ ମନ୍ଦିରକୁ ଯାଆନ୍ତୁ। ସେପଟରେ ମଧ୍ୟ ମା ଅପେକ୍ଷା କରିଛି, ମା ଅପେକ୍ଷା କରିଛି, ତାର ଧନ କେତେବେଳେ ଆସିବ, ତା ଗଳାର ମାଳି କେତେବେଳେ ଆସିବ, ଆଉ ତା ମନ୍ଦିର ପରିପୂର୍ଣ୍ଣ ହେବ, ତାକୁ ଅପେକ୍ଷା କରି ବସିଛି ମା। ଏପଟରେ ଭକ୍ତ ଅପଲବ ନୟନରେ ଚାହିଁ ବସିଛି, ହେ ପ୍ରଭୁ, ତୁମ ରଥ ଗଡ଼ୁ, ତୁମ ପଥ ପ୍ରସ୍ତୁତ, ତୁମ ରଥ ବି ପ୍ରସ୍ତୁତ, ତୁମ ରଥ ଗଡ଼ୁ, ଆମେ ତୁମ ରଥକୁ ଧରି ଘୋଷାଡ଼ି ଘୋଷାଡ଼ି ତୁମକୁ ମାଉସୀ ମା ମନ୍ଦିରକୁ ନେଇଯାଉ। କିନ୍ତୁ ଆଜି ପ୍ରଭୁଙ୍କ ରଥ ଗଡ଼ୁନି କାହିଁକି? କ'ଣ କେଉଁଠି ଭୁଲ ରହିଲା?
କି ଅପରାଧ କରୁଛୁ ଆମେ? ପ୍ରଭୁ କାହିଁକି ଏ କଥା କଲେ? ଏମିତି କେବେ ଆମ ଜୀବନରେ ଦେଖିନୁ। 4 ଦିନ ଦାଣ୍ଡରେ ରହିବେ ଆଉ ଅନଧୂପ ବନ୍ଦ, ଅନଧୂପ ଛାଡ଼ିକିରି 4 ଦିନ ଦାଣ୍ଡରେ ରହିବେ, କେଉଁ ଦିନ ଯାଇ ପହଞ୍ଚିବେ? କ'ଣ କି ଅପରାଧ କରୁଛୁ ଆମେ? ସେ କଥା ପ୍ରଭୁଙ୍କୁ ମୁଁ ଡାକୁଛି। ଏମିତି କେବେ ଦିନେ ଦେଖିନାହିଁ। ତେଣୁ କ'ଣ କାହାର ଅପରାଧ ସେ କୁହନ୍ତୁ ଯଦି ପ୍ରଭୁ ଠିକ୍ ଚାହୁଁଥିବେ ପ୍ରଜାମାନେ ତାଙ୍କର ଆନନ୍ଦ ରହିବା ପାଇଁ, କୁହନ୍ତୁ, ଆଜି ରାତି ସୁଦ୍ଧା କୁହନ୍ତୁ କ'ଣ ହେଇଛି ତାଙ୍କର। ମୁଁ ଏତିକି ଡାକୁଛି।
ପ୍ରଭୁ କୁହନ୍ତୁ, କୁହନ୍ତୁ ପ୍ରଭୁ। ଭକ୍ତ ଆକୁଳ ବିକଳତାର ସହିତ କୋହଭରା କଣ୍ଠରେ କହୁଛି, ପ୍ରଭୁ କୁହନ୍ତୁ କ'ଣ ହେଇଛି, କାହିଁକି ମାନଭଞ୍ଜନ କରିଛନ୍ତି? ସବୁ ଭକ୍ତଙ୍କ ଭିତରେ ଗୋଟେ ଭାବ ବିହ୍ୱଳତା ଦେଖିବାକୁ ମିଳିଛି, କାରଣ ଏଇଟା ଶହ ଶହ ବର୍ଷର ପରମ୍ପରା। ତୁଳସୀ କ୍ଷେତ୍ରର ବଡ଼ ଭାଇ ବ୍ରହ୍ମତାଳଧ୍ୱଜ ରଥ ଗଡ଼ିଲେ, ଯେତେବେଳେ ଗଡ଼େ ସେତେବେଳେ ଶହ ଶହ ଲୋକ, ହଜାର ହଜାର ଲୋକଙ୍କ ଗହଳିରେ ପ୍ରଭୁ ଯାଆନ୍ତି ଆଉ ମା ମାଉସୀଙ୍କ ପାଖରେ ରହନ୍ତି 9 ଦିନ ଧରି, ସେଠୁ ପୁଣି ବାହୁଡ଼ାରେ ବାହାରି ଆସନ୍ତି। କିନ୍ତୁ ଆଜିକି 3 ଦିନ ହେଇଯିବ, 3 ଦିନ ଭିତରେ ବର୍ତ୍ତମାନ ସୁଦ୍ଧା ରଥ ଗଡ଼ିଲା ନାହିଁ। ମୁଁ ସେ ତାଜା ଚିତ୍ର କହିବି ଦେଖାଇବା ପାଇଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ରଥ ସେମିତି ଠପ୍ ହୋଇ ପଡ଼ି ରହିଛି, ସେମିତି ଠପ୍ ହୋଇ ରହିଛି। ପ୍ରଶାସନର ଯେଉଁ ତତ୍ପରତା କାହିଁକି ଦେଖିବାକୁ ବି ମିଳୁନି? କାହିଁକି ଆମେ ଏକଥା କାହିଁକି କହୁଛୁ? ଯେତେବେଳେ ଯଦି ପ୍ରଶାସନ ଚାହିଁଥାନ୍ତା, ଯେତେବେଳେ ଟେକ୍ନୋଲୋଜି ନଥିଲା, ଯେତେବେଳେ ପକ୍କା ରାସ୍ତା ନଥିଲା, ସେତେବେଳେ ରଥ ଗଡ଼ି ଗଡ଼ି ମା ମାଉସୀଙ୍କ ପାଖରେ ପହଞ୍ଚୁଥିଲା। ଆଜି ଟେକ୍ନୋଲୋଜି ରହିଛି, ଆଜି ପଥ ରହିଛି, ରଥ ରହିଛି, ସବୁ ଥାଇ ମଧ୍ୟ କାହିଁକି ରଥ ପହଞ୍ଚି ପାରୁନି? ଏଠି କେଉଁଠି ଅବହେଳା ରହିଲା? ଏ ସବୁ ଅବହେଳା କାହିଁକି ଦୃଷ୍ଟିଗୋଚର ଦେଉନି ପ୍ରଶାସନ? ଏଠି ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ଶହ ଶହ ଓଡ଼ିଆମାନଙ୍କର ଭାବନା ଆଉ କଳା ସଂସ୍କୃତି ଉପରେ କୁଠାରଘାତ ହେଉଛି, କାହିଁକିନା ଶହ ଶହ ବର୍ଷର ପରମ୍ପରା ଭାଙ୍ଗିଯିବାକୁ ବସିଲାଣି। ଯେତେବେଳେ 3 ଦିନ ହୋଇଗଲା, ଆଜିକି ରଥ ଗଡ଼ିଲା ନାହିଁ। କେବେ ରଥ ଗଡ଼ୁଛି ଆଉ ପ୍ରଶାସନର ତତ୍ପରତା ଦେଖିବାକୁ ମିଳୁଛି, ତା ତ ସମୟ କହିବ। ରଥ ଗଡ଼ିବା ପାଇଁ ସମସ୍ତେ ଅପଲପ ନୟନରେ ଚାହିଁ ବସିଛନ୍ତି। ସେପଟରେ ମା ମାଉସୀ ଅନାଇ ବସିଛି, ତାର ଗଳାର ମାଳି, ତା ଧନ ରତନ କେତେବେଳେ ତା ପାଖକୁ ଆସିବ ଆଉ ତା ମନ୍ଦିର ପୁରୀ ଉଠିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।